କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁନାଗଡ଼ର ମିଳିତ ଆନୁକୂଲ୍ୟରେ ହର ଘର ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେବାଶିଷ କର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦାନ୍ତ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁଷାର ସାହୁ, ବିଏସ୍ଏସ୍ଓ ଏବଂ ସମସ୍ତ ପଦାଧିକାରୀ ତଥା ସବିତା ମେହେର, ବ୍ଲକ ଅଧ୍ୟକ୍ଷା କାଞ୍ଚନ ବାଗ, ବିଜେପି ଜିଲ୍ଲା ଉପସଭାପତି ପ୍ରମୋଦ ବେହେରା, ବ୍ଲକ ଉପାଧ୍ୟକ୍ଷ ତାରାଶଙ୍କର ରାୟଗୁରୁ, ଜୁନାଗଡ଼ ବ୍ଲକ ସରପଞ୍ଚ ସଂଘ ଏବଂ ଜନପ୍ରତିନିଧି ତଥା ସାମ୍ବାଦିକମାନେ ଯୋଗଦାନ କରିଥିଲେ। ପୂର୍ବାହ୍ନ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ବୃହତ୍ ବ୍ଲକ ସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ମା ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ମୋଟର ସାଇକେଲ ମାଧ୍ୟମରେ କରାଯାଇଥିଲା। ହର ଘର ତିରଙ୍ଗା ପଦକ୍ଷେପ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦେଶପ୍ରେମର ଗଭୀର ଭାବନା ଜାଗ୍ରତ କରିବା ଏବଂ ଆମ ଜାତୀୟ ପତାକାର ମହତ୍ତ୍ୱକୁ ଅଧିକରୁ ଅଧିକ ବୁଝିବାକୁ ଚେଷ୍ଟା କରିଥାଏ। ଏହି ଅଭିଯାନ ଏକ ଗଭୀର ବ୍ୟକ୍ତିଗତ ଏବଂ ଆନ୍ତରିକ ସଂଯୋଗରେ ପରିଣତ କରିବାକୁ ଚାହୁଁଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଭାରତୀୟଙ୍କୁ ଆହ୍ୱାନ କରୁଛି ଯେ ସେମାନେ ନିଜ ନିଜ ଘରକୁ ତିରଙ୍ଗା ପତାକା ନେଇ ଗର୍ବର ସହ ଉଡ଼ାନ୍ତୁ। ଆମର ଜାତୀୟ ପତାକା କେବଳ ଏକ ପ୍ରତୀକ ନୁହେଁ, ଏହା ଆମର ଗର୍ବ ଓ ଏକତାକୁ ବୁଝାଉଛି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ରଙ୍ଗୋଲି ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।